ପ୍ରାଣ ତ୍ୟାଗୋପି ସଂସ୍ଥିତେ ଏଷ ଧର୍ମ ସନାତନ। ଆପଣ ଧର୍ମ କଲେ କିଛି କଥା ନାହିଁ। ବେଦ ସ୍ମୃତି ସଦାଚାର ଶସ୍ୟ ଚ ପ୍ରିୟମାତ୍ମନଂ ଏତତ ଚତୁଷ୍ଟୟ ସାକ୍ଷାତ ଧର୍ମସ୍ୟ ଲକ୍ଷଣ। ତେଣୁ ବେଦର ଅନୁରୂପ ଯଜ୍ଞ ଆପଣ କରିଛନ୍ତି, ରାଜସୂୟ ଯଜ୍ଞ। ଏ ଯଜ୍ଞ ହେଉଛି ଅସାଧାରଣ ଯଜ୍ଞ, ନା ଭୂତଂ ନ ଭବିଷ୍ୟତି। ଏଭଳି ଯଜ୍ଞ କିଏ କରିପାରିବ ନ କରିପାରିବ? ଏପଟେ ଯଜ୍ଞପତି ମହାବିଷ୍ଣୁ, ଏପଟେ ରଥରେ ସେଇ ଯଜ୍ଞପତି ବସିଛନ୍ତି, ଯଜ୍ଞଶାଳାରୁ ଫେରିଛନ୍ତି, ଯଜ୍ଞ ବେଦୀରୁ ଆସିଛନ୍ତି, ସେଇ ଯଜ୍ଞାଧାର ଯଜ୍ଞ ନାୟକ ଯଜ୍ଞାର୍ଥ ଯାଜ୍ଞିଥ ବସିଛନ୍ତି। ତୁମେ କେମିତି ହସିଦେଲ? ତୁମେ କେମିତି ହସିଦେଲ ଧର୍ମରାଜ? ଦେଖ ଦେଖ ଦେଖ, ମୁଁ ତୁମର ଅଇଁଠା ପତ୍ର ପ୍ରଭୁଙ୍କର ଶ୍ରୀହସ୍ତ ସ୍ପର୍ଶ ହେଇଥିଲା, ପ୍ରଭୁଙ୍କର ଶ୍ରୀକର ସ୍ପର୍ଶ ହେଇଥିଲା, ମୋର ଫାଳେ ସୁବର୍ଣ୍ଣ ହେଇଯାଇଥିଲା, ଆଉ ଫାଳେ ସୁବର୍ଣ୍ଣ ହେଇପାରିଲା ନାହିଁ। କେବଳ ତୁମ ଲାଗି ହେଇପାରିଲାନି। ହେ ଧର୍ମରାଜ, ତୁମେ ଟିକେ ଅହଙ୍କାର କଲ। ଯୋଉଠି ଅହଙ୍କାର ଥାଏ ପ୍ରଭୁ ଏଠି ଚାଲିଯାଆନ୍ତି। ଏପଟେ ଦେଖୁଛନ୍ତି ମାଙ୍କୁ ବର୍ତ୍ତମାନ। ମା ସକଳ ଘଟେଶ୍ୱରୀ, ସକଳ ଜୀବେଶ୍ୱରୀ, ମା ସକଳ ହୃଦ ବିଳାସିନୀ, ଭକ୍ତ ହୃଦ ବିଳାସିନୀ। ମାଙ୍କର ଅପୂର୍ବ ମହିମା। ଏ ମାଙ୍କର ମହିମା କିଏ କହିପାରିବ? ମା ତୁମେ ତ୍ରିଲୋକ ଜନନୀ, ତୁମେ ଜନନୀ, ତୁମେ ଭଗିନୀ, ତୁମେ ଜାୟା। ଆପଣ କହିବେ ତ୍ରିଦେବ ଜନନୀ କେମିତି? ପଚାରିଥିଲେ ରାଜା ହିମାଳୟ ଯେ ମା ତୁ କିଏ? କାତେ ମାତ୍ର ବିଶାଳାକ୍ଷି ଚିତ୍ର ରୂପ ସୁଲକ୍ଷଣା ନ ଜାନେ ତ୍ୱମହଂ ବତ୍ସେ ଯଥାବତ କଥୟସ୍ୱ ମାଂ। ହେ ମା, ତୁ ମତେ କହ, ମୁଁ ଜାଣିପାରୁନି ତୁ କିଏ, ତୁ କିଏ? ନା ବ୍ରହ୍ମା ବିଷ୍ଣୁ ମହେଶାଦି, ବ୍ରହ୍ମା ବିଷ୍ଣୁ ମହେଶାଦି ଜନନୀ ସର୍ବମୁକ୍ତିଦଂ ସୃଷ୍ଟି ସ୍ଥିତି ବିନାଶାନଂ ବିଧାତ୍ରୀ ଜଗଦମ୍ବିକଂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।